ଆଉ କହିବାକୁ ଲାଜ ଲାଗୁନାହିଁ? ନାଇଁ ନାଇଁ, କହିବାକୁ ଲାଜ ଲାଗୁନାହିଁ? ତମ ଜିଭର ହାଡ଼ ଅଛି ନା ନାଇଁ? ଆମ ଓଡ଼ିଶାକୁ ଗରିବ କହିବ? ଆଉ ସତରେ କଣ ଆମ ଓଡ଼ିଶା ଗରିବ? ଆରେ, କେନ୍ଦ୍ର ଆଗରୁ ଦଉଥିଲା 5 କିଲୋ ମୁଣ୍ଡ ପିଛା ଚାଉଳ। ଏବେ ପୁଣି ରାଜ୍ୟ ସରକାର ତାଙ୍କର 2 ବର୍ଷ ପୂରଣକୁ ନେଇ ଏବେ ରାଜ୍ୟ ସରକାର ପୁଣି ଆଉଥରେ ମୁଣ୍ଡ ପିଛା 5 କିଲୋ ଦେଲେ। 5 5 10 କିଲୋ ରାସନ ଦେଲେ, ଏବେ ଚାଉଳ ଦେଲେ। ଆରେ, ସେ ଚାଉଳ ନବା ପାଇଁ ଲୋକ କିଏ କାରରେ ଆସୁଛି, କିଏ ବୁଲେଟରେ ଆସୁଛି, କିଏ ପୁଣି ସ୍ପ୍ଲେଣ୍ଡରରେ ଆସୁଛି, କିଏ ପୁଣି ଏଠି କେତେ ପ୍ରକାର ବଡ଼ ବଡ଼ ଇଭି ଗାଡ଼ି ନେଇକି ଆସୁଛି। ସେଥିରେ ଆମେ କହିବା ଆମ ଓଡ଼ିଶା ଗରିବ? ଆଉ ଆମ ଓଡ଼ିଶାବାସୀଙ୍କୁ ଗରିବ କହିଲେ ଲାଜ ଲାଗିବ ନାହିଁ? ନାଇଁ ନାଇଁ, ଏତେ ବଡ଼ ବଡ଼ ଗାଡ଼ି ନେଇକି ଆଉଛନ୍ତି ସେ 10 କିଲୋ ରାସନ ନବା ପାଇଁ, ତଥାପି ଆମକୁ କହୁଛନ୍ତି ଆମ ଓଡ଼ିଶାଟା ଗରିବ ବୋଲି। ଦେଖୁନ ଏଇ କାଲିର ଖବର, ଏଇ ରଜକୁ ନେଇ ଆମର ଏଇ ରଜ ସ୍ମାର୍ଟ ସିଟି ଭୁବନେଶ୍ୱର ରାଜଧାନୀରେ ଗୋଟେ ଦିନରେ 5 କୋଟି ଟଙ୍କାର ଚିକେନ, ମଟନ, କଙ୍କଡ଼ା, ଚିଙ୍ଗୁଡ଼ି ଦେଲେ ଖାଇ। ଆରେ, ଖାଇ ଦେଇକି ହଗିଦେଲେ ପାଇଖାନାରେ ଯାଇ। ନାଇଁ ନାଇଁ, 5 କୋଟି ଟଙ୍କା ପୁରା ପାଇଖାନାରେ ସ୍ୱାହା ଗଲା ହୋଇ। 5 କୋଟି ଟଙ୍କା ପୁରା ପାଇଖାନାରେ ଗଲା ସ୍ୱାହା ହୋଇ। ଆରେ, ପୁଣି ତା ଦେହରେ ରେଶମ ସିଟି ଅଛି, ତା ଦେହରେ ଷ୍ଟିଲ୍ ସିଟି ଅଛି, ତା ଦେହରେ ପୁଣି ଆପଣଙ୍କର ସିଲଭର ସିଟି ଅଛି, ଏମିତି ଅନେକ ବଡ଼ ବଡ଼ ସିଟି। ତା ଦେହରେ ପୁଣି ଆମ ପାରଳାଖେମୁଣ୍ଡି ଥାଇ, ସାରା ଓଡ଼ିଶାଟା ଥାଇ, ଯଦି ରଜକୁ ଦେଇଥିବେ ସମସ୍ତେ ଚିକେନ ମଟନ ଖାଇ, ପ୍ରାୟତଃ 1000 କୋଟି ଟଙ୍କାର ଚିକେନ, ମଟନ, କଙ୍କଡ଼ା, ଚିଙ୍ଗୁଡ଼ି, ସେ ମାଛ, ଅଣ୍ଡା ଯାଇଥିବ ନା ନାଇଁ ସେଲ୍ ହୋଇ? ଆରେ, ଯୋଉ ଓଡ଼ିଶାବାସୀ ଗୋଟେ ଦିନରେ ଏତେ ପରିମାଣ ପୁରା ଆମିଷ ଖାଇ, ଆରେ ଜୀବ ହତ୍ୟା କରିଦେଇ, ପୁରା ଜୀବ ହତ୍ୟା ମହାପାପ କିଏ ସିନା କହିଥିଲା, କିନ୍ତୁ ଏମାନଙ୍କୁ ପାପ ଟିକେ ହେଲେ ଲାଗିଲା ନାହିଁ। ପୁରା ରେକର୍ଡ ବ୍ରେକ୍ କରିଦେଲେ ଏକଦମ ଛାଡ଼ ଖାଇର ନେଇ। ଛାଡ଼ ଖାଇରେ ବି ଏତେ ସେଲ୍ ହେଇନଥିବ ଭାଇ, କିନ୍ତୁ ସେତିକି ଖାଇ ପୁରା ହଗିଦେଲେ ଲେଟିନରେ ଯାଇ। ଆଉ ଏତେ ପରିମାଣର ଯଦି ଟଙ୍କା ପୁରା ଲେଟିନରେ ଗଲା ସ୍ୱାହା ହୋଇ, ତାହେଲେ ଆମେ ଆମ ଓଡ଼ିଶାବାସୀଙ୍କୁ ଗରିବ କହିବ? ଆଉ ତମ ମୁହେଁ ଲାଜ ନାହିଁ? ନାଇଁ ନାଇଁ, ତମ ମୁହେଁ ଲାଜ ନାହିଁ? ଆରେ, ତମ ଜିଭରେ ହାଡ଼ ଅଛି ନା ନାଇଁ? ନାଇଁ ନାଇଁ, ତମ ଜିଭରେ ହାଡ଼ ଅଛି ନା ନାଇଁ? ଆମ ଓଡ଼ିଶାବାସୀଙ୍କୁ ପୁଣି ତମେ ଗରିବ କହିବ? ସେଥିରେ ପୁଣି ଆମର ଯେତେ ସବୁ ବଡ଼ ବଡ଼ ନେତାମାନେ ଅଛନ୍ତି, ଏଇ ଯୋଉ ଫୁଲ ଦଳିଆ ନେତାମାନେ, କାହାର ତ ଏଥିରେ କମ ନାହିଁ, କାହାର ଏଥିରେ କମ ନାହିଁ। କାହାର ଏଠି 5 କୋଟି ସମ୍ପତ୍ତି, କାହାର ଏଠି 10 କୋଟି ସମ୍ପତ୍ତି, କାହାର ଏଠି 25 କୋଟି ସମ୍ପତ୍ତି। ଆଉ ସେମାନଙ୍କ ସମ୍ପତ୍ତିର ଆକଳନକୁ ନେଇ ପୁଣି ଯେତେ ସବୁ ଏବେ ଧରା ହଉଛନ୍ତି, ସବୁ ଯେତକ ଧରା ହଉଛନ୍ତି, ଆପଣମାନଙ୍କର ଆୟ ବହିର୍ଭୂତ ସମ୍ପତ୍ତିକୁ ନେଇ ଭିଜିଲାନ୍ସ ଯାହାକୁ ଧରୁଛି, ସେ କୋଟି କୋଟି ଟଙ୍କା ସମ୍ପତ୍ତି, ସେ ଟଙ୍କାକୁ ଗଣିବା ପାଇଁ କେତେ ମେସିନ୍ ଯାଉଛି ଖରାପ ହୋଇ। ଆରେ, ଏତେ ଯୋଉଠି ନାଞ୍ଚ ଯାଉଛନ୍ତି ଖାଇ, ଚିକେନ ମଟନ ଯାଉଛନ୍ତି ଖାଇ, ଏତେ ଟଙ୍କା ବାହାରୁଛି ଭାଇ, ସେ ଓଡ଼ିଶାକୁ ତମେ ଗରିବ କହିବ? ତମ ମୁହେଁ ନାଜ ନାହିଁ? ନାଇଁ ନାଇଁ, ତମ ମୁହେଁ ନାଜ ନାହିଁ? ପୁଣି ଏଠି କେନ୍ଦ୍ର କହୁଛି ଆମ ଓଡ଼ିଶାଟା ପୁଣି କୁଆଡ଼େ ଗରିବ। ଏଇ ଗରିବ ପ୍ରଦେଶ କଥାକୁ ନେଇ କାହିଁ ଆମର ସେ କଥା ଜମାରୁ ହଜମ ହଉନାହିଁ, ଆମର ଜମାରୁ ହଜମ ହଉନାହିଁ। ଯଦି ଓଡ଼ିଶାରେ ଏମିତି ରାସନ ଚେକିଂ କରାଯାଆନ୍ତା, ରାସନ କାର୍ଡ଼କୁ ଚେକିଂ କରାଯାଆନ୍ତା, ଅନେକ ଲୋକଙ୍କର ଏଠି ଟ୍ୟାକ୍ସ କମିଯାଆନ୍ତା। ରାସନ କାର୍ଡ଼ ପୁରା ସମ୍ପୂର୍ଣ୍ଣ ରୂପେ କାଟିଦେଇ ସରକାର ସୁସ୍ଥ ଭାବରେ ଯଦି ବନେଇବାକୁ ଚାହାନ୍ତେ ରାସନ କାର୍ଡ଼, କିଏ ଜରି ଗୋଟଉଛି, କିଏ ପତର ଗୋଟଉଛି, କିଏ ମୂଲ ଲାଗୁଛି, କିଏ କୁଲି ଲାଗୁଛି, ତାଙ୍କୁ ସିନା ରାସନ କାର୍ଡ଼ ଦେଲେ ହବ ଭାଇ। କିନ୍ତୁ ଯାହାର ସର୍ବସ୍ୱ ଥାଇ ତାକୁ ବି ରାସନ କାର୍ଡ଼ ମିଳିଯାଉଛି, ସିଏ କାହାକୁ ହାତ ଗୁଞ୍ଜା ଦେଇ, ଏଇ ହାତ ଗୁଞ୍ଜା ପାଇଁ ଜଣେ ଆୟ ବହିର୍ଭୂତ ସମ୍ପତ୍ତି କଲା ବେଳକୁ ଜଣେ ରାସନ ପାଇଁ ଧାଉଁଛି ବୁଲେଟ ନେଇ। ଧନ୍ୟ କହିବ ଆମ ଏ ଓଡ଼ିଶାକୁ ଭାଇ, ଧନ୍ୟ କହିବ ଆମ ଏ ଓଡ଼ିଶାକୁ ଭାଇ। ତେଣେ କେନ୍ଦ୍ରରେ ବିଶ୍ୱଗୁରୁ, ତେଣେ କେନ୍ଦ୍ରରେ ବିଶ୍ୱଗୁରୁ, ତାଙ୍କୁ ବି କି କମ କହିବା? ସିଏ କହିଲେ ପୁରାପୁରି ନେହେରୁଙ୍କ ରେକର୍ଡ ବ୍ରେକ୍ କରିଦେଲେ ଯାଇ, ନେହେରୁଙ୍କ ରେକର୍ଡ ବ୍ରେକ୍ କରିଦେଲେ ଯାଇ।
ଆରେ କଣ ନେହେରୁଙ୍କର ରେକର୍ଡ ବ୍ରେକ୍ କଲେ? ନେହେରୁ ପୁଣି ଯେତିକି ଦିନ ଶାସନ କରିଥିଲେ, ତାଠୁ ଇଏ ଅଧିକା ଦିନ ଶାସନ କଲେ। ଆଉ ଗୋଦରିଲ, ତୋ ଗୋଡ଼କୁ ଅନା, ତୋ ଗୋଡ଼ରେ କେତେ ଆଳୁ ଫଳି ପୂଜ ଯାଉଛି ବହି, ତୋ ଗୋଡ଼ରେ କେତେ ଆଳୁ ଫଳି ପୂଜ ଯାଉଛି ବହି, ତୋ ମୁହଁକୁ ଟିକିଏ ନଜିଆ ନାହିଁ। ଆରେ ନେହେରୁ କେତେ କରିଥିଲେ, IIT, IIM, କେତେ ପ୍ରକାର ସିଏ କରିଥିଲେ, ଶିକ୍ଷାନୁଷ୍ଠାନ, ଡାକ୍ତରଖାନା, କେତେ ପ୍ରକାର କଣ କଣ ସବୁ କରିଥିଲେ, ତାକୁ ଗଣି ହବ ନାହିଁ। କିନ୍ତୁ ତମେ 12 ବର୍ଷ ଆସି ନେହେରୁଙ୍କ ଠାରୁ ଅଧିକା ଦିନ ତମେ ଗଲେ ରହି, ନେହେରୁଙ୍କ ଠାରୁ ଅଧିକା ଦିନ ଗଲେ ରହି, କଣ ତମେ ନେହେରୁଙ୍କ ପରି ଯିବ ହେଇ? ନାଇଁ ନାଇଁ, ଏଥିରେ ତାଙ୍କର ଅନ୍ଧଭକ୍ତ ମାନେ କହୁଛନ୍ତି ନେହେରୁଙ୍କର ରେକର୍ଡ ବ୍ରେକ୍ କରିଦେଲେ ଭାଇ। ଆଉ ଯଦି ଦାଢ଼ିଆର ଦାଢ଼ି ଗଲା ଲମ୍ବା ହେଇ, ଯଦି ଦାଢ଼ିଆର ଦାଢ଼ି ଗଲା ଲମ୍ବା ହେଇ, ତାହେଲେ କଣ ତାକୁ ଆମେ ଜ୍ଞାନୀ କହିବା, ନା ତାକୁ ଆମେ ଯୋଗୀ କହିବା, ନା ତାକୁ ଆମେ ଭୋଗୀ କହିବା? ବିନା ଦାଢ଼ିରେ ବି ଏମିତି କେତେ ଲୋକ ଅଛନ୍ତି ଯେଉଁମାନେ ଅଶେଷ ଜ୍ଞାନର ସେମାନେ ପୁରାପୁରି ମୁଣ୍ଡରେ ଭର୍ତ୍ତି କରି ନେଇ, ମୁଣ୍ଡରେ ଭର୍ତ୍ତି କରି ନେଇ ଆମକୁ ସେମାନେ ଜ୍ଞାନ ବାଣ୍ଟନ୍ତି ଭାଇ। କିନ୍ତୁ ଏମିତି ଦାଢ଼ିଆ ମୁଁ ଜମାରୁ ଦେଖି ନାହିଁ। ଲୋକ ଯାହା ହଉଛନ୍ତି କୁହାକୁହି, ପୁଣି ଇଏ ନେହେରୁଙ୍କର ରେକର୍ଡ ବ୍ରେକ୍ କରିଦେଲେ ରେ ଭାଇ। ଆଲୋ ଆଲୋ, ଅଲାଜୁକ ମୁହେଁ ଖଡ଼ା ଗଛ ନା ମତେ ଲାଜ ନାହିଁ। ଜୟ ଜଗନ୍ନାଥ।